ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ହେଉଛି ପବିତ୍ର ରଥଯାତ୍ରା ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କାଳିଆ ଠାକୁର ଆପଣ ସମସ୍ତଙ୍କୁ ଘଣ୍ଟ ଗୋଡ଼େଇକି ରଖନ୍ତୁ। ବନ୍ଧୁଗଣ, ଏହି ଦୁନିଆରେ ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ଗରିବ ଶ୍ରେଣୀର ଅଟନ୍ତି, ଅର୍ଥାତ୍ ସେମାନେ ଯେତେ ରୋଜଗାର କଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହୁନଥାଏ। ସଦାସର୍ବଦା ଯାହା ମଧ୍ୟ ରୋଜଗାର କରନ୍ତି ତାହା ଖର୍ଚ୍ଚରେ ହିଁ ଚାଲିଯାଉଥାଏ। ତାହାଦ୍ୱାରା ସେମାନେ କେବେ ହେଲେ ଆଗକୁ ଉନ୍ନତି କରିପାରୁନଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଆଜି ଯଦି ଆପଣମାନେ କରିନେବେ, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ଯଦି ଆପଣ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, ମୂଳି ମଜୁରିଆ କାମ କରିକି ଟଙ୍କା ରୋଜଗାର କରୁଛନ୍ତି, କୌଣସି ବ୍ୟବସାୟ କରିକି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସେଇ ଟଙ୍କା ଆପଣଙ୍କ ହାତରେ କଦାପି ରହୁନାହିଁ। ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆପଣ ରୋଜଗାର କରୁଛନ୍ତି, କିନ୍ତୁ ଟଙ୍କାଟେ ହେଲେ ମଧ୍ୟ ହାତରେ ରହୁନାହିଁ, ରୋଜଗାର କରୁଥିବା ଟଙ୍କା ସଞ୍ଚୟ ହେଉନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗଟି ଆଜି ହିଁ କରିନିଅନ୍ତୁ। ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ଏହାଦ୍ୱାରା କିଛି ନା କିଛି ସୁଫଳ ପାଇପାରିବେ। ଜୀବନରେ ଯାହା ମଧ୍ୟ ରୋଜଗାର କରୁଛନ୍ତି ସେଇ ଟଙ୍କାଟି ଆପଣମାନେ ସଞ୍ଚୟ କରିକି ରଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ସେଇ ପ୍ରୟୋଗଟି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାହାପରେ ଜଣାଇଦେବି ସେଇ ପ୍ରୟୋଗ ବିଧି। ଯଦିଚ ରଥଯାତ୍ରା ଦିନ ତିଆରି ହୋଇଥିବା କୌଣସି ତାବିଜ ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣମାନେ ନେଇପାରିବେ। ଏହି ତାବିଜର କ'ଣ ସବୁ କାମ ଶୁଣି ନିଅନ୍ତୁ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ୱାମୀ ବଶୀକରଣ, ତା ସହିତ ସ୍ତ୍ରୀ ବଶୀକରଣ, ଯାହା ମଧ୍ୟ ଆପଣଙ୍କ ଜୀବନରେ ସମସ୍ୟା ଲାଗି ରହୁଛି, ସେଥିପାଇଁ ଏହି ତାବିଜ ଆପଣ ଯଦି ପିନ୍ଧିବେ ତାହେଲେ ଜୀବନର ସମସ୍ତ ସମସ୍ୟା ଦୂର ହେବ। ଏହି ତାବିଜର ମୂଲ୍ୟ ହେଉଛି ମାତ୍ର 1000 ଟଙ୍କା। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଫୋନ୍ପେ, ଗୁଗୁଲ୍ ପେରେ ଏହି ନମ୍ବରରେ ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ଯେଉଁଟାକି ରଥଯାତ୍ରା ଦିନ ତିଆରି କରିକି ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଆପଣଙ୍କୁ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଉଛି। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି, ଏହାକୁ ଉଦୁମ୍ବର ଗଛ ବା ଡିମିରି ଗଛ କୁହାଯାଏ। ଏହି ଡିମିରି ଗଛ ବା ଉଦୁମ୍ବର ଗଛର ମାତ୍ର ଚେରଟିକୁ ଆପଣମାନେ ଆଜି ଯେଉଁ ସମୟରେ ମଧ୍ୟ ଆଣିପାରିବେ, ସକାଳ ସମୟ, ସନ୍ଧ୍ୟା ସମୟ କିମ୍ବା ଯେଉଁ ସମୟରେ ମଧ୍ୟ ଆପଣମାନେ ରାତିରେ ମଧ୍ୟ ଏହି ଗଛର ଚେରଟିକୁ ଆଣିପାରିବେ। କିନ୍ତୁ ତାହାରି ବିଧିବିଧାନଟି ଶୁଣି ରଖନ୍ତୁ। ଆପଣମାନେ କରିବେ କ'ଣ, କିଛି ପୂଜା ସାମଗ୍ରୀ ନେବେ, ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯାହା ମଧ୍ୟ ପୂଜା ସାମଗ୍ରୀ ଦରକାର ହୋଇଥାଏ ସେସବୁ ସାମଗ୍ରୀ ନେବେ। ଧୂପ, ଦୀପ, ନୈବେଦ୍ୟ ଯାହା ବି ରଖିଛନ୍ତି ସେସବୁ ସାମଗ୍ରୀ ନେଇ ସେଇ ଗଛର ମୂଳ ପାଖରେ ପୂଜାବିଧି କରିବେ। ତାହାପରେ ନିଜର ସମସ୍ୟା ଜଣାଇବେ। ସମସ୍ୟା ଜଣାଇଲା ପରେ ସେଇ ଗଛର ମାତ୍ର ଚେରଟିକୁ ଆଣି ପକାଇବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଏବେ ଧ୍ୟାନ ଦିଅନ୍ତୁ। ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ନିଅନ୍ତୁ। ତାହାପରେ ସେଇ ଚେରଟିକୁ ଆପଣ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଘରେ ଯାହା ମଧ୍ୟ ଧନର ସମସ୍ୟା, ପାରିବାରିକ ସମସ୍ୟା, ଯାହା ମଧ୍ୟ ଆର୍ଥିକ ସମସ୍ୟା ଲାଗି ରହିଛି, ସେସବୁ ଅଳ୍ପ ଦିନ ଭିତରେ ଦୂର ହେବ। ତା ସହିତ ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି, ଟଙ୍କାଟେ ହେଲେ ରହୁନାହିଁ, ଯେତେ ରୋଜଗାର କଲେ ମଧ୍ୟ, ତାହେଲେ ରହିବାକୁ ଲାଗିବ। ବନ୍ଧୁଗଣ, ଏହି ପ୍ରୟୋଗଟି ଆପଣମାନେ ଆଜି ହିଁ କରନ୍ତୁ। ଯେକୌଣସି ରଥଯାତ୍ରା ଦିନ ଏହି ପ୍ରୟୋଗଟି କରି ନିଜ ଜୀବନର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।